ଆରେ ବାବୁ, ପୃଥିବୀ ଯାକ ଜଗନ୍ନାଥ ମନ୍ଦିର ତିଆରି ହେଇଛି। ମୁଁ ଜର୍ମାନ, ଫ୍ରାନ୍ସ, ଆମେରିକା, କାଲିଫର୍ଣ୍ଣିଆରେ ମଧ୍ୟ ରଥ ଦେଖିକି ଆଇଛି। ସାରା ପୃଥିବୀରେ, ଇଭିନ୍ କି ଆରବ କଣ୍ଟ୍ରିରେ ବି ଜଗନ୍ନାଥ ମନ୍ଦିର ହେଇଛି, ୟୁରୋପ କଣ୍ଟ୍ରିରେ ହେଇଛି, ଆଫ୍ରିକା କଣ୍ଟ୍ରିରେ ହେଇଛି। ଦିଘାରେ ହେଲା, କୌଣସି ଅସୁବିଧା ନାହିଁ। ଆମେ ଏଇଠି ଲବଙ୍ଗିରି ପାହାଡ଼ରେ ଜଗନ୍ନାଥ ମନ୍ଦିର କରିଛୁ, କିଛି ଆପତ୍ତି ନାହିଁ। କିନ୍ତୁ ଧାମ ଫାମ ନୁହଁ। ପୃଥିବୀରେ ଧାମ ଚାରି, ତା ଭିତରେ ପୁରୀ ହେଉଛି ଗୋଟେ ଧାମ। ସ୍ୱୟଂ ଜଗନ୍ନାଥ ଯୋଉଠି ରୁହନ୍ତି, ସମୁଦ୍ର ଭରା, ଜଙ୍ଗଲ ଭରା, ଶାନ୍ତି ଭରା, ପ୍ରିୟ ଜାଗା ହେଉଛି ଜଗନ୍ନାଥଙ୍କର ପୁରୀ ଧାମ। ସେ ଧାମର ପରିବର୍ତ୍ତନ କେହି କରିପାରିବେନି। ସେ କେତେ ପ୍ରକାର ସେ ସେବାୟତ କହୁଛନ୍ତି, ମରିଯାଉଛନ୍ତି ପଇସା ପାଇଁ। ତମର ନିୟମ ହେଉଛି ଦାରୁରେ ହବ ମୂର୍ତ୍ତି, ଆଉ ସେ ପରା କରିଛି ପଥରରେ ମୂର୍ତ୍ତି। ଲଜ୍ଜା ଲାଗୁନି? ଆଏ, ସିଆର ମୂଲ୍ୟ କ'ଣ ଅଛି ହେ? ହେ, ସାର ମୂଲ୍ୟ କ'ଣ ଅଛି? ମେନ୍ ମୂର୍ତ୍ତି ତ ନୁହଁ ଦାରୁରେ, ପଥରରେ। ଏ ତଳେ ଆମେ କଣ୍ଢେଇ ଥୋଇବା। ହଁ, ଇଏ ସେବାୟତ, ଏ କି ସେବାୟତ ହେ? ତାଙ୍କରି ନାଁରେ ତମେ ବିରାଟ କୋଟିପତି ସବୁ। ହଁ, ବ୍ରହ୍ମ ଏଇ ଦୈତାପତି ନେଇ ବ୍ରହ୍ମ ପୁରେଇ ଦେଇଥିବେ। ଅଲାଜୁକ।
ଏ ପଇସା ପାଇଁ ଜଗନ୍ନାଥ ସଂସ୍କୃତିକୁ
ଛି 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 ଛି।
2015ରେ ଆଜ୍ଞା।
ଆରେ ଧାମ ପୁରୀ, ମମତା ବାନାର୍ଜୀ, ତମେ ଧାମକୁ ଉଠେଇବା ପାଇଁ ଯୋଉ ବରାଦ କଲ, ତମେ ବିଦା ହବ। କମିଂ ଇଲେକ୍ସନ ତମର ଆଉ ସ୍ଥାନ ନାହିଁ। ଜଗନ୍ନାଥକୁ ନେଇ ତମେ ଯୋଉ ଖେଳଣା କଲ, ଉପାସ୍ୟ କଲ, ତାର ଜବାବ ବଳରେ ତମେ ବିଦା ହେବ। ସମୟକୁ ଅପେକ୍ଷା କର। କ'ଣ ଭାଇ?
କିଛି ପ୍ରଭାବ ପଡ଼ିବ କି ପୁରୀ ଉପରେ?
ଏଥିରେ ସନ୍ଦେହ ଅଛି? ପୁରୀର କିଛି ହବ।
ଆଉ ବଙ୍ଗାଳୀ ପର୍ଯ୍ୟଟକ ଆସିବେନି?
ସେ କିଏ ସେ ରୋକିଦବ ମମତା ବାନାର୍ଜୀ? ବଙ୍ଗାଳୀମାନଙ୍କର ଦେବତା ହେଲେ ଜଗନ୍ନାଥ, ଆଉ ସମୁଦ୍ର ତାଙ୍କର ପ୍ରିୟ ପାଣି। ସେ ତାକୁ ଛାଡ଼ିକି କେବେ ରହିପାରିବେନି। କୋଉ ମମତା ରୋକିପାରିବନି, କେହି ରୋକିପାରିବେନି।
ଆଜ୍ଞା, ସମୁଦ୍ର ଅଛି, ଦୀଘାରେ ବି ସମୁଦ୍ର।
ସେ ସମୁଦ୍ର, ଇଏ ସମୁଦ୍ର ଡିଫରେନ୍ସ। ଇଏ ଜଗନ୍ନାଥଙ୍କ ସମୁଦ୍ର, ଏଠି ପାଣି ଛିଞ୍ଚି ହେଇଗଲେ ଅପବିତ୍ର। ସେ ସମୁଦ୍ରରେ ପାଣି ଛିଞ୍ଚିଲେ ପବିତ୍ରତା ନାହିଁ। ସେମିତି ପୃଥିବୀରେ 75 ଭାଗ ହେଉଛି ସମୁଦ୍ର, 25 ଭାଗ ହେଲା ସ୍ଥଳ। ତେଣୁ ସେ ସମୁଦ୍ର, ୟା ସମୁଦ୍ର ବହୁତ ଡିଫରେନ୍ସ। ଆରେ ବାବୁ, ପୃଥିବୀ ଯାକ ଜଗନ୍ନାଥ ମନ୍ଦିର ତିଆରି ହେଇଛି। ମୁଁ ଜର୍ମାନ, ଫ୍ରାନ୍ସ, ଆମେରିକା, କାଲିଫର୍ଣ୍ଣିଆରେ ମଧ୍ୟ ରଥ ଦେଖିକି ଆଇଛି। ସାରା ପୃଥିବୀରେ, ଇଭିନ୍ କି ଆରବ କଣ୍ଟ୍ରିରେ ବି ଜଗନ୍ନାଥ ମନ୍ଦିର ହେଇଛି, ୟୁରୋପ କଣ୍ଟ୍ରିରେ ହେଇଛି, ଆଫ୍ରିକା କଣ୍ଟ୍ରିରେ ହେଇଛି। ଦିଘାରେ ହେଲା, କୌଣସି ଅସୁବିଧା ନାହିଁ। ଆମେ ଏଇଠି ଲବଙ୍ଗିରି ପାହାଡ଼ରେ ଜଗନ୍ନାଥ ମନ୍ଦିର କରିଛୁ, କିଛି ଆପତ୍ତି ନାହିଁ। କିନ୍ତୁ ଧାମ ଫାମ ନୁହଁ। ପୃଥିବୀରେ ଧାମ ଚାରି, ତା ଭିତରେ ପୁରୀ ହେଉଛି ଗୋଟେ ଧାମ। ସ୍ୱୟଂ ଜଗନ୍ନାଥ ଯୋଉଠି ରୁହନ୍ତି, ସମୁଦ୍ର ଭରା, ଜଙ୍ଗଲ ଭରା, ଶାନ୍ତି ଭରା, ପ୍ରିୟ ଜାଗା ହେଉଛି ଜଗନ୍ନାଥଙ୍କର ପୁରୀ ଧାମ। ସେ ଧାମର ପରିବର୍ତ୍ତନ କେହି କରିପାରିବେନି।